କେନ୍ଦ୍ରାପଡ଼ାର ଗରାପୁର ସ୍ୱୟଂସିଦ୍ଧା ମଣ୍ଡପଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଶିଷ୍ଟ କବି ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ କବିତା ପାଠୋତ୍ସବ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ଆୟୋଜନ କରିଥିଲେ କବି କଳ୍ପନା ମଲ୍ଲିକ।
ମୁଁ କଳ୍ପନା ମଲ୍ଲିକ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ। ଆମେ ଆଜି ଗୋଟିଏ କବିତା ପାଠୋତ୍ସବ ରଖିଛୁ, ତାଙ୍କ ସହିତ ଗୋଟିଏ ବନ୍ଧୁ ମିଳନ ମଧ୍ୟ ଏଇଟାକୁ ରଖିଛୁ। କାରଣ ଆପଣ ଜାଣିଛନ୍ତି, ବାଜପେୟୀଜୀ ଜଣେ ବିଶିଷ୍ଟ କବି ଏବଂ ତିନିଥର ପ୍ରଧାନମନ୍ତ୍ରୀ ଥିଲେ ଏବଂ ସେ ଜଣେ ବିଚକ୍ଷଣ ପ୍ରବକ୍ତା ଥିଲେ ଏବଂ ଜଣେ ସୁଶାସକ ଥିଲେ ଏବଂ ବଳିଷ୍ଠ ବ୍ୟକ୍ତିତ୍ୱ ତାଙ୍କର ଥିଲା। ତ ତାଙ୍କ ପାଇଁ ଆମେ ଗୋଟିଏ କବିତା ପାଠ ଉତ୍ସବର ଆୟୋଜନ କରିଛୁ, କାରଣ ତାଙ୍କ ପାଇଁ ଗୋଟେ ଭଲ ଶ୍ରଦ୍ଧାସୁମନ ଏଇଟା ତାଙ୍କ ପାଇଁ ହେଇପାରିବ ଏବଂ ବନ୍ଧୁ ମିଳନଟିଏ କରି ସେଥିପାଇଁ ଆମେ ଗୋଟେ ତାଙ୍କର ଗୋଟେ ସ୍ମୃତିଚାରଣ କରିବୁ। ସେଇ ଉଦ୍ଦେଶ୍ୟରେ ଆମେ ଆଜିର ଏଇ ଆୟୋଜନଟା କରିଛୁ।
ଆୟୋଜିତ କବିତା ପାଠୋତ୍ସବରେ ବହୁ ବିଶିଷ୍ଟ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଡକ୍ଟର କଳ୍ପନା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଗୋପୀନାଥ ତ୍ରିପାଠୀ, ପ୍ରଫେସର ଶ୍ରୀଧର ସାମଲ, ମନ୍ମଥ ବରାଳ, ରତ୍ନାକର ମଲ୍ଲିକ ଓ ମେଜର ଭରମଚନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀ ବିଷୟରେ ଆଲୋଚନା କରିବା ସହିତ ତାଙ୍କ ରଚିତ କିଛି କବିତା ପାଠ କରିଥିଲେ।
ମୁଁ ଅବସରପ୍ରାପ୍ତ ମେଜର ଭରତ ଚନ୍ଦ୍ର ଜେନା। କାରଣ ସେ କେବଳ ରାଜନୀତିଜ୍ଞ ନଥିଲେ, ସେ ଜଣେ ସୁନାମଧନ୍ୟ ମୂର୍ଦ୍ଧନ୍ୟ କବି ଥିଲେ। କଥା ହେଉଛି, କବିଟି କ'ଣ ଚାହେଁ? ସେ ଏକାଧାରରେ ଦେଶକୁ ସେବା ଦେଇଛନ୍ତି ଏବଂ ସୃଜନ କରିଛନ୍ତି। ସେ ଏକ ପ୍ରବାଦ ପୁରୁଷ। ଭାରତର ରାଜନୀତିରେ ସେ ଜଣେ ମହାବଳ, ତାଙ୍କ ସମକକ୍ଷ କେହି ନାହାନ୍ତି। ଗୋଟିଏ ଭୋଟରେ ହାରି ସେ କହିଥିଲେ, କେତେବେଳେ ହାରିଯିବା ଆଉ କେତେବେଳେ ଜିତିଯିବା ଏଇଟାରେ କିଛି ବଡ଼ କଥା ନୁହେଁ। କଥା ହେଉଛି ମଣିଷର ଚେତନା ଯିଏ ତାକୁ ଜାଗ୍ରତ କରି ରଖେ, ହାରିଯିବା ଆଉ ଜିତିଯିବାରେ କୌଣସି ପାର୍ଥକ୍ୟ ନାହିଁ। ଯେତେବେଳେ ସେ ହୃଦୟରେ ଜଣେ ସାଲିସ ବିହୀନ ସମ୍ରାଟ, ଜଣେ ସରଳ, ଜଣେ ନିଷ୍କପଟ ସତ୍ୟବାଦୀ ମେଧା ନେତା, ମେଧା ତାଲିକାରେ ସେ ବିଶ୍ୱରେ ଆସୁଛନ୍ତି। ସେ ହେଉଛନ୍ତି ପ୍ରଥମ ନେତା ଯିଏ ଜାତିସଂଘରେ ଭାରତର ପ୍ରତିନିଧିତ୍ୱ କରି ହିନ୍ଦୀରେ ଭାଷଣ ଦେଇଥିଲେ ଏବଂ ସାରା ଜାତିସଂଘ କରତାଳିରେ ସେଠି ଯେ ମୁଖରିତ ହେଇଥିଲା। ସିଏ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ତାଙ୍କ ନାଁ ଅଟଳ, ସେ ତାଙ୍କ ନିଷ୍ପତ୍ତିରେ ଅଟଳ। ତାଙ୍କ ନାଁ ହେଉଛି ବାଜପେୟୀ। ସେ ପ୍ରକୃତରେ ରାଜନୀତିରେ ଜଣେ ବାଜ ଥିଲେ, ଇଗଲ ଥିଲେ। ତାଙ୍କୁ ଆଜି ତାଙ୍କର ଏ ଜନ୍ମଦିବସରେ କୋଟିଏ ପ୍ରଣାମ।
ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଅବସରରେ ଏ ସଭାରେ ଆତିଥ୍ୟ କରିଥିବାରୁ ବହୁତ କଳ୍ପନା ମଲ୍ଲିକ ମହୋଦୟଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଯାହା ହେଉ, ଏ ଅଞ୍ଚଳର କବିମାନଙ୍କ ପାଖରେ ଥିବା ଲୁକାୟିତ ହୋଇଥିବା ପ୍ରତିଭାର ବିକାଶ ପାଇଁ ଏ ଯେଉଁ କବିତା ପାଠ ଉତ୍ସବ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।